ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକର ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିଭଳି ହେବ ଓ ଏଥିରେ କ'ଣ ସବୁ ରହିବ ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ ବିଏମ୍ସି କମିଶନରଙ୍କୁ ଅବଗତ କରାଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଦୁହିଁବା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରରେ ଗାଈ ଯୋଗୁଁ ଦୁର୍ଘଟଣା ଘଟି ହେଉଥିବା ନେଇ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। ସେହିପରି ସହରର ପ୍ରତିଟି ସାହିରେ କୁକୁର ମାଳ ମାଳ। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେବେ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ସହରର କିଛି ୱାର୍ଡରେ ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବୁଲୁନାହିଁ। ତେଣୁ ଏହି ଗାଡ଼ି କିଭଳି ନିୟମିତ ବୁଲିବ ସେ ନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ ବହୁ କର୍ପୋରେଟର। ସେହିପରି ସହରର ଅକ୍ଟ୍ରାଇ ଗେଟ୍ରୁ ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ତାହା ବିଏମ୍ସିକୁ ଆସୁନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ କର୍ପୋରେଟର। ଏହି ରାଜସ୍ୱ ଆଦାୟ କାର୍ଯ୍ୟ କୌଣସି ଘରୋଇ ସଂସ୍ଥାକୁ ଦିଆଯାଉ ବୋଲି ପ୍ରସ୍ତାବ ରଖିଥିଲେ କର୍ପୋରେଟର। ସେପଟେ ଏହିସବୁ ଅଭିଯୋଗକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଗାଈ ରଖିବା ନିମନ୍ତେ ଗୋଶାଳା କାର୍ଯ୍ୟ ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ଆହ୍ୱାନ କରାଯିବା ସହ କେଉଁ ଗାଈ ମାଲିକମାନେ ଗାଈଙ୍କୁ ବାହାରେ ଛାଡ଼ି ଦେଉଛନ୍ତି, ସେମାନେ ଗାଈଙ୍କୁ ବିନା ନୋଟିସରେ ଗୋଶାଳାରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ମେୟର। କୁକୁର ବନ୍ଧ୍ୟାକରଣ ନେଇ କିଛି ସମସ୍ୟା ରହିଥିବା ଯୋଗୁଁ ଏହା ଆଗକୁ ବଢ଼ିପାରୁନଥିଲା। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଏହାକୁ କାର୍ଯ୍ୟକ୍ରମ କରାଯିବ। ସେହିପରି ବୈଠକରେ ଉଠିଥିବା ଅନ୍ୟାନ୍ୟ ଅଭିଯୋଗର ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ନଗର ନିଗମ କାଉନସିଲ୍ ମିଟିଂ ସବୁବେଳେ ବ୍ରହ୍ମପୁରର ସ୍ୱାର୍ଥରେ ଏବଂ ବିକାଶ ପାଇଁ ଅନୁଷ୍ଠିତ ହୁଏ ଏବଂ ଆଜି ସୁନ୍ଦର ଭାବେ ସବୁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏ ସଭା ସମାପ୍ତ ହେଇଛି। ପ୍ରଥମ କଥା ହେଲା, ଆମେ ଗିରି ମାର୍କେଟ, ଯାହାକି ଆମର ସମ୍ମାନର ଗୌରବର ଜାଗା, ତାକୁ ଆଜି ତାର DPR ଆମେ ଆଜି ପାସ୍ କରାଗଲା ଏବଂ ତା ସହିତ ସିଦ୍ଧାର୍ଥନଗର ଏବଂ ବାୟୋଗ୍ୟାସ୍ ପାଇଁ ମଧ୍ୟ ଏଠି ଡିସ୍କସନ୍ କରାଗଲା ଏବଂ ତା ସହିତ କର୍ପୋରେଟରମାନଙ୍କର ସାମୂହିକ, ଯାହାକି ବ୍ରହ୍ମପୁର ପାଇଁ ସେଇଥିରେ ଆମର ବିଭିନ୍ନ ପ୍ରକାର ଯେମିତିକି ଟିପି ସୋଲ୍ଡ ଆସିଥିଲେ, ସେ ଉପରେ ବି ସମାଧାନ କରାଗଲା ଏବଂ ବିଶେଷ କରିକି ସଫେଇ କାମ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି କର୍ପୋରେଟର୍ସ ମାନେ। ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦେଲେ ମଧ୍ୟ ସେଇ ଯେଉଁ ତିନୋଟି ଏଜେନ୍ସି ବିଭିନ୍ନ ଆଳରେ ଆମମାନଙ୍କୁ ଠକି ଠକି ଚାଲିଛନ୍ତି, ଯେଉଁଟାକି ଆମେ ଲୋକଙ୍କୁ ସେତେ ପ୍ରକାର ସୁବିଧା ଦେବାରେ ଟିକେ ଅସୁବିଧା ଭୋଗ କରୁଛୁ। ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ମାତ୍ର 3 ଦିନ ଭିତରେ ସେମାନେ ଯଦି ଆମମାନଙ୍କର ଡିମାଣ୍ଡକୁ, ମାନେ ଆମମାନଙ୍କର ମାନେ ପବ୍ଲିକ୍ ଡିମାଣ୍ଡକୁ ଭର୍ତ୍ତି ନ କରନ୍ତି ବା ତାଙ୍କର ଯାହା ଆମେ ମାଗିଛୁ, ଲିଷ୍ଟ ମାଗିଛୁ, ସେଇଟା ନ କରନ୍ତି, ସେମାନେ ତାଙ୍କ ନାଁରେ ସେମାନଙ୍କୁ ତ ଓହରା ଦିଆଯିବ, କିନ୍ତୁ ଖାଲିରେ ଓହରା ଦିଆଯିବନି। ଯେହେତୁ ସେମାନେ ଲୋକଙ୍କର ସାଙ୍ଗରେ ଖେଳିଛନ୍ତି, ପବ୍ଲିକ୍ ସାଙ୍ଗରେ ଖେଳିଛନ୍ତି, ତାଙ୍କ ନାଁରେ କେସ୍ କରିକି ଆମେ କୋର୍ଟକୁ ଯିବାକୁ ମଧ୍ୟ ନିଷ୍ପତ୍ତି ଦେଇଛୁ। ସେଥିପାଇଁ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ବିଶେଷ କରି ସେ ଏଜେନ୍ସିମାନଙ୍କୁ ମଧ୍ୟ ଜଣାଇ ଦେଉଛୁ, ସେମାନେ ସାବଧାନ ରୁହନ୍ତି। ଆଉ ନହେଲେ ସବୁ ଜିନିଷରେ ଆପଣଙ୍କର ସୁନ୍ଦର ଭାବେ ଡିସ୍କସନ୍ ଚାଲିଥିଲା ଏବଂ ଆକୁ ଆଗକୁ ଆମେ ନେଇ ବ୍ରହ୍ମପୁରର ବିକାଶକୁ ଆଉ ଟିକେ ସୁଯୋଗ ଦେବୁ ବୋଲି ଆଶା କରୁଛୁ।
ଏଥିରେ ମହାନଗର ନିଗମର ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟେକ ୱାର୍ଡ଼ର କର୍ପୋରେଟର ମାନେ ତାଙ୍କ ନିଜ ୱାର୍ଡ଼ର ସମସ୍ୟା, ଲୋକାଲାଇଜ୍ ସମସ୍ୟା ଏବଂ ଟୋଟାଲ ମହାନଗର ନିଗମର ସମସ୍ୟା ଉପରେ ବିଭିନ୍ନ ଉପାଦେୟ ମତାମତ ଦେଇଥିଲେ ଏବଂ ତାଙ୍କର ଇଏ ବି କନସର୍ନ ବି ଜଣାଇଥିଲେ। ସେଗୁଡ଼ାକ ବିଷୟରେ ଆଲୋଚନା ହେଇଥିଲା। ଆମର ଗିରି ମାର୍କେଟର DPR ବିଷୟରେ ବି ଆଲୋଚନା ହେଇଥିଲା ଏବଂ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଯେଉଁ ଇଣ୍ଡିଆନ୍ ବାୟୋଗ୍ୟାସ୍ ପ୍ଲାଣ୍ଟ କରାଯିବ, ତା ଉପରେ ବି ସୂଚନା ଦେଇଥିଲେ ସେମାନଙ୍କର ଅଧିକାରୀମାନେ ଆସିକି। ଆଉ ବାକି ଯାହା ମହାନଗର ନିଗମର କାର୍ଯ୍ୟାବଳୀ ଉପରେ କର୍ପୋରେଟରମାନେ ସୂଚନା ମାଗିଥିଲେ ଏବଂ ଡିସ୍କସନ୍ କରିଥିଲେ।
ଦେଖନ୍ତୁ, ଆଜି କାଉନସିଲ୍ ମିଟିଂରେ ପ୍ରଥମେ ହେଲା ଆମର ବ୍ରହ୍ମପୁର ସହରବାସୀଙ୍କର ଯେଉଁ ଖାଉଟି ଖାତା ଉପରେ ଇସ୍ୟୁ ଅଛି, ପ୍ରାୟ ଖାଉଟି ଖାତାରୁ ବଞ୍ଚିତ ହେଇଯାଇଥିଲେ, ସେମାନଙ୍କ ପାଇଁ ଆମେ ସେ ବିଷୟ ଉଠାଇଥିଲା। ସେଇଟା ରିଜଲ୍ୟୁସନ୍ ମଧ୍ୟ ହେଇଛି। ଆମର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ବସିଥିଲେ, ତାଙ୍କୁ କୁହାଯାଇଛି ତାଙ୍କେ ଷ୍ଟେଟ୍ ପାଇଁ ଲେଟର୍ ଲେଖିବେ। ଅତି ଜଲ୍ଦି ଆଶା କରୁଛୁ ଖାଉଟି ଖାତାର ସମାଧାନ ହେଇପାରିବ। ଯେତିକି ବଞ୍ଚିତ ଅଛନ୍ତି ରାସନ କାର୍ଡ଼ ଯାକ ସମସ୍ତେ ପାଇବେ। ତାପରେ ଆମେ ଉଠେଇଥିଲୁ ଯେଉଁ ଘର ଭଡ଼ାଟିଆ ଅଛନ୍ତି ପ୍ରାୟ ବ୍ରହ୍ମପୁର ସହରରେ।
ସେମାନଙ୍କୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତେ କେମିତି ଘର ପାଇବେ, ସେ ବିଷୟ ଉଠାଇଥିଲା। ତିନି ହେଲା ଆମର ପେନସନ୍ ଖାତା। ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ 80ରୁ 100 ଲୋକ ପର୍ଯ୍ୟନ୍ତ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କର କେମିତି ସମାଧାନ ହେବ ସେ ବିଷୟରେ ମଧ୍ୟ ଉଠାଇଥିଲା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।